ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତାପସୀ। ଭାରତୀୟ ଧର୍ମ ସଂସ୍କୃତିରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ସମ୍ପର୍କରେ ଅନେକ ବର୍ଣ୍ଣନା ରହିଛି। ରାମ ଜନ୍ମଭୂମିକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ଜନ୍ମଭୂମିକୁ ନେଇଥିବା ଦ୍ୱନ୍ଦ୍ୱ ଆପାତତଃ ଦୂର ହୋଇଯାଇଛି। ଅଯୋଧ୍ୟାରେ ରଘୁବୀର ଶ୍ରୀରାମଙ୍କ ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ପାଇଁ କିଭଳି ରହିବ ଡିଜାଇନ୍, ସେ ନେଇ ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ମିଳିଛି ପ୍ରାୟ 450 ଡିଜାଇନ୍। ଦେଖନ୍ତୁ ଏହି ରିପୋର୍ଟରେ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରସ୍ତାବିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ ଏବେ ସୁଦ୍ଧା 450ଟି ଡିଜାଇନ୍ ହସ୍ତଗତ ହୋଇସାରିଛି। ନଭେମ୍ବର 25 ସୁଦ୍ଧା ପ୍ରସ୍ତାବ ପଠାଇବାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ୱେବସାଇଟ୍ ଜରିଆରେ ଦେଶର ବିଭିନ୍ନ କୋଣ ଅନୁକୋଣରୁ ନାଗରିକ, ଇଞ୍ଜିନିୟର ଓ ବାସ୍ତୁ ବିଶେଷଜ୍ଞମାନେ ନକ୍ସା ପଠାଇଥିଲେ। ତେବେ ମନ୍ଦିର ନିର୍ମାଣ ପାଇଁ 67 ଏକର ଜମି ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ 450 ଡିଜାଇନ୍ ମଧ୍ୟରୁ ହାତ ଗଣତି ଡିଜାଇନ୍ ଗୁଡ଼ିକରେ ସଂକ୍ଷିପ୍ତ ତାଲିକା ପ୍ରସ୍ତୁତ କରାଯିବ ଓ ବିଶେଷଜ୍ଞ କମିଟି ସହାୟତାରେ ଚୂଡ଼ାନ୍ତ ନକ୍ସାକୁ ମଞ୍ଜୁର କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ରାମ ମନ୍ଦିର ଟ୍ରଷ୍ଟର କୋଷାଧ୍ୟକ୍ଷ ଗୋବିନ୍ଦ ଦେବ ଗିରିଜୀ ମହାରାଜଙ୍କୁ ଏହି କମିଟିର ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ଅପରପକ୍ଷରେ ଅଯୋଧ୍ୟାରେ ପ୍ରସ୍ତାବିତ ମସଜିଦ୍ ନିର୍ମାଣ ପାଇଁ ସୁନ୍ନି ୱାକଫ ବୋର୍ଡ ତରଫରୁ ଯେଉଁ ଟ୍ରଷ୍ଟ ଗଠନ କରାଯାଇଛି, ସେଥିରେ ଜଣେ ସରକାରୀ ପ୍ରତିନିଧିଙ୍କୁ ନିଯୁକ୍ତ କରିବାକୁ ଆଗତ ଏକ ପିଟିସନକୁ ସୁପ୍ରିମକୋର୍ଟ ଶୁକ୍ରବାର ଖାରଜ କରିଦେଇଛନ୍ତି। ଗତବର୍ଷ ନଭେମ୍ବର 9ରେ ରାମ ଜନ୍ମଭୂମି ବାବ୍ରି ମସଜିଦ୍ ମାମଲାରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଦେବା ପରେ ଅଯୋଧ୍ୟାର ନୂତନ ମସଜିଦ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଯୋଧ୍ୟା ନିକଟସ୍ଥ ଧନୀପୁର ଗ୍ରାମରେ ସୁନ୍ନି ୱାକଫ ବୋର୍ଡକୁ 5 ଏକର ଜମି ଯୋଗାଇ ଦିଆଯାଇଛି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ଟ୍ରଷ୍ଟରେ ସରକାରୀ ପ୍ରତିନିଧିଙ୍କୁ ସାମିଲ କରାଯାଇଥିବା ବେଳେ ମସଜିଦ୍ ନିର୍ମାଣରେ ମଧ୍ୟ ଅନୁରୂପ ନିଷ୍ପତ୍ତି ନେବାକୁ ଦାବି କରି ଶିଶିର ଚତୁର୍ବେଦୀ ଓ କରୁଣେଶ କୁମାର ଶୁକ୍ଳା ନାମକ ଦୁଇ ଜଣ ଆଇନଜୀବୀ ସୁପ୍ରିମକୋର୍ଟରେ ଏହି ପିଟିସନ ଦାଖଲ କରିଥିଲେ। ତେବେ ଏହି ମନ୍ଦିର ହେବା ପରେ ଅଯୋଧ୍ୟା ସହରକୁ ପରିବେଶ ଅନୁକୂଳ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଟ୍ରଷ୍ଟ ପକ୍ଷରୁ ସୂଚିତ କରାଯାଇଛି ଏବଂ 2.7 ଏକର ଜମିରେ ମନ୍ଦିର ନିର୍ମିତ ହେବ ବୋଲି ଟ୍ରଷ୍ଟର ସଦସ୍ୟ ଡକ୍ଟର ଅନିଲ ମିଶ୍ର ସୂଚନା ଦେଇଛନ୍ତି। 67 ଏକର ମଧ୍ୟରୁ ଅବଶିଷ୍ଟ ଜମିରେ ଶ୍ରଦ୍ଧାଳୁଙ୍କ ନିମନ୍ତେ ଭକ୍ତ ନିବାସ, ଭୋଜନାଳୟ, ଚିକିତ୍ସା କେନ୍ଦ୍ର, ଯୋଗାଯୋଗ କେନ୍ଦ୍ର ଓ ଅନ୍ୟାନ୍ୟ ପ୍ରକଳ୍ପ ନିର୍ମିତ ହେବ। ଏହି ମନ୍ଦିର ଚତୁଃପାର୍ଶ୍ୱକୁ ସବୁଜମୟ କରିବାକୁ ଏବଂ ଦେଶର ପ୍ରଥମ ନକ୍ଷତ୍ର ବାଟିକା ନାମକ ପ୍ରକଳ୍ପକୁ ମନ୍ଦିର ପରିସୀମାରେ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଫୋକସ୍ ପ୍ଲସ୍କୁ ଏଇଠି ରଖୁଛି। ଅଧିକା ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।